ବର୍ଡର ଗାଭାସ୍କର ଟ୍ରଫି ଅବସରରେ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଏହି ଦୁଇ ମହାନ ଖେଳାଳିଙ୍କ ଫର୍ମକୁ ନେଇ ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ବୟାନ ଚର୍ଚ୍ଚାର କାରଣ ସାଜିଛି। ସେ କହିଛନ୍ତି, ବିରାଟ ଆଉ 3ରୁ 4 ବର୍ଷ ଆରାମରେ ଖେଳିବେ। ସେ ଆଉଟ୍ ହେବାକୁ ଆପଣମାନେ ଏତେ ଗୁରୁତ୍ୱ ଦିଅନି। ସେ ତାଙ୍କ ଲକ୍ଷ୍ୟକୁ ଖୁବ୍ ଶୀଘ୍ର ଫେରି ଆସିବେ। ତେବେ ରୋହିତଙ୍କ ପ୍ରଦର୍ଶନକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ତାଙ୍କ ଫୁଟୱାର୍କ ପୂର୍ବ ଭଳି ରହୁନାହିଁ। ସେ ସଟ୍ ଖେଳିବାରେ ଡେରି ମଧ୍ୟ କରୁଛନ୍ତି। ବଲ୍ ପାଖକୁ ପାଦ ଯେତିକି ଯିବା କଥା ସେଭଳି ଯାଉନାହିଁ। ଏହି ସିରିଜ ପରେ ସେ ତାଙ୍କ ଟେଷ୍ଟ କ୍ୟାରିୟର ନେଇ ନିଷ୍ପତ୍ତି ନେବେ। ରିଷଭ ପନ୍ତଙ୍କର ୱିକେଟ୍ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ଶାସ୍ତ୍ରୀ କହିଛନ୍ତି। ଲଞ୍ଚ ସମୟ ସୁଦ୍ଧା ତିନିଟି ୱିକେଟ୍ ହରାଇବା ପରେ ଭାରତ ମ୍ୟାଚ୍ ଜିତିବା କଷ୍ଟକର ହୋଇପଡ଼ିଥିଲା। ଏଠାରୁ ମ୍ୟାଚ୍କୁ ଡ୍ର ପାଇଁ ଉଦ୍ୟମ କରାଯାଇ ପାରିଥାନ୍ତା। ପନ୍ତ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ପୁନର୍ବାର ମ୍ୟାଚ୍ ହାତମୁଠାକୁ ଆଣିବାରେ ସଫଳ ହୋଇଥିଲା। ଶାସ୍ତ୍ରୀଙ୍କ ବୟାନ ପରୋକ୍ଷରେ ରୋହିତଙ୍କ ଅବସରକୁ ଇସାରା କରୁଛି ବୋଲି ପ୍ରଶଂସକମାନେ ହୃଦୟଙ୍ଗମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।